ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଧାନସଭା ନିର୍ବାଚନ ବର୍ଜନ କରିବାକୁ ପ୍ରୟାସ ଜାରି ରଖିଛନ୍ତି ମାଓବାଦୀ। ନିର୍ବାଚନର ଦିନକ ପୂର୍ବରୁ ଦାନ୍ତେୱାଡ଼ା ଜିଲ୍ଲାର ନେଲୱାୟା ଥାନା ଅନ୍ତର୍ଗତ ପୋଟଲି ନିକଟରେ ଶତାଧିକ ମାଓବାଦୀ ଓ ମାଓ ସମର୍ଥକ ଲମ୍ବା ଧାଡ଼ିରେ ନାଚଗୀତ କରି ନିର୍ବାଚନକୁ ବିରୋଧ କରିଥିଲେ। ଭୋଟ ବର୍ଜନ କରିବାକୁ ଗାଁ ଗାଁ ବୁଲି ଲୋକଙ୍କୁ ନାଚଗୀତ କରି କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ଏକ ନିଆରା ପ୍ରତିବାଦ କରାଯାଉଛି ମାଓବାଦୀଙ୍କ ତରଫରୁ ନିର୍ବାଚନ ବର୍ଜନ କରିବା ପାଇଁ, ଯେ ନାଚ ଗୀତ କରି ଏବଂ ରାଲି କରି ବର୍ତ୍ତମାନ ଲୋକଙ୍କୁ ବର୍ଜନ କରିବା ପାଇଁ ଭୋଟ ମନା କରୁଛନ୍ତି, କ'ଣ ରହିଛି ବର୍ତ୍ତମାନର ଚିତ୍ର?
ଦେଖନ୍ତୁ ଯୋଗମାୟା, ଯାହାକି ମାଓବାଦୀ ମାନଙ୍କର ପୂର୍ବରୁ ମଧ୍ୟ ଏଇ ଢାଞ୍ଚା ରହିଥିଲା ଯେ ସେ ବିଭିନ୍ନ ସ୍ଥାନରେ ଯୋଉ ମାଓବାଦୀ ମାନେ ନାଚ ଗୀତ ଢଙ୍ଗରେ ସେମାନେ ବିଭିନ୍ନ ଉପାୟରେ ସାଧାରଣ ଜନତା ମାନଙ୍କୁ ବୁଝାଉଥିଲେ ଏବଂ ସେମାନଙ୍କୁ ମାର୍ଗଦର୍ଶକ ଜଣାଉଥିଲେ ଯେ କିଭଳି ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଉ ରହିଛନ୍ତି ସେମାନେ କିଭଳି ଭାବେ ସେମାନଙ୍କୁ ଶୋଷଣ କରୁଛନ୍ତି। ତ ଏଇଭଳି ଦୃଶ୍ୟ ପୁଣି ଥରେ ଏବେ ଦେଖିବାକୁ ମିଳୁଛି। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଏହାର ଯୋଉ ପରିମାଣ କମି ଯାଇଥିଲେ ମଧ୍ୟ ଯୋଉ ସୀମାନ୍ତ ଛତିଶଗଡ଼ରେ ରହିଛି, ଛତିଶଗଡ଼ରେ ଏହାର ବିପୁଳ ଭାବେ ଦେଖାଯାଉଛି। ସେମାନେ ଯୋଉ ପଟଲି ସ୍ଥାନ ରହିଛି ଦାନ୍ତେୱାଡ଼ାର, ସେ ଜାଗାରେ ସେ ପାଖାପାଖି 3ରୁ 4 ଘଣ୍ଟା ଏଭଳି ନୃତ୍ୟ ପରିବେଷଣ କରୁଥିଲେ ଏବଂ ସେମାନଙ୍କୁ ବୁଝାଇଥିଲେ ଯେ।
ଆପଣଙ୍କୁ ରୋକିବା ପାଇଁ ଚାହିଁବୁ ମହେନ୍ଦ୍ର, ଏକ ବଡ଼ ଖବର ବର୍ତ୍ତମାନ ଆସୁଛି। ବଡ଼ ଖବର ଉପରେ ନଜର ପକାଇବା। ଧଉଳି ଏକ୍ସପ୍ରେସ ଲାଇନଚ୍ୟୁତ ହୋଇପଡ଼ିଛି। ହାୱଡ଼ାରୁ ପୁରୀ ଆସିବା ବେଳେ ଧଉଳି ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ତେବେ ଘଟଣାସ୍ଥଳକୁ ଯାଉଛନ୍ତି ରେଳବାଇର ବରିଷ୍ଠ ଅଧିକାରୀ। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହାୱଡ଼ା ହେଲ୍ପଲାଇନ୍ ନମ୍ବର ରହିଛି 03326377197। ଆଉଥରେ କହି ରଖୁଛୁ, ହେଲ୍ପଲାଇନ୍ ନମ୍ବରଟି 03326377197। Kharagpur helpline number ରହିଛି 3222255897 ଏବଂ 03222255751। Balasore helpline number ରହିଛି 06782267667। ତେବେ ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନ ଧଉଳି ଏକ୍ସପ୍ରେସ ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି, ଯେଉଁଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ସୌଭାଗ୍ୟବଶତଃ। ତେବେ ବର୍ତ୍ତମାନ ଘଟଣାସ୍ଥଳକୁ ରେଳବାଇର ବରିଷ୍ଠ ଅଧିକାରୀମାନେ ଯାଉଛନ୍ତି। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ପୂର୍ବତଟ ରେଳବାଇର ପିଆରଓ ଅଛନ୍ତି ନିରାକାର ଦାସ। ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଲାଇନଚ୍ୟୁତ ହୋଇଛି ବର୍ତ୍ତମାନ ଧଉଳି ଏକ୍ସପ୍ରେସର ଗୋଟିଏ ବଗି, କିଭଳି ଭାବରେ ଲାଇନଚ୍ୟୁତ ହୋଇଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ କୋଚରେ ଯୋଉ ଯାତ୍ରୀମାନେ ଥିଲେ, D3 coach, D3 କୋଚରେ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ନିରାପଦ ଭାବରେ ଅନ୍ୟ ବଗିରେ, ଅନ୍ୟ ବଗିମାନଙ୍କର ତାଙ୍କୁ ଆଡଜଷ୍ଟ କରାଯାଇଛି ଏବଂ ସେମାନେ ସେ ସବୁ ସେମାନଙ୍କୁ ଚାହା ଏବଂ ପାଣି ସବୁ ଯୋଗାଇ ଦିଆଯାଇଛି।
ଆଜ୍ଞା,
ସେମାନଙ୍କୁ ସୁରକ୍ଷିତ ଭାବରେ ପୁରୀରେ ପହଞ୍ଚିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରେନ ଏଇ ଯୋଉ ବଗିଟା ଆଫେକ୍ଟେଡ ହେଇଛି, ସେ ବଗିଟାକୁ ଡିଟାଚ କଲା ପରେ ତାପରେ ଅନ୍ୟ ଯୋଉ ବଗିକି ତାକୁ ଯୋଡ଼ି ବର୍ତ୍ତମାନ ସେମାନେ ବ୍ୟବସ୍ଥା ଚାଲିଛି। ଆମର ରେଲୱେର ବରିଷ୍ଠ ଅଧିକାରୀମାନେ ପୂର୍ବ ଏ ଯୋଉ ଦକ୍ଷିଣ ପୂର୍ବ ରେଳପଥର ଖୋର୍ଦ୍ଧା ଏ ଯୋଉ ଖଡ଼ଗପୁର ଡିଭିଜନର ଯୋଉ ବରିଷ୍ଠ ମଣ୍ଡଳ ଅଧିକାରୀମାନେ ସବୁ ଅଛନ୍ତି, ସେମାନେ ତାର ଇଏ କରୁଛନ୍ତି ସବୁ, କିଭଳି ଭାବରେ ତାକୁ ଡିଟାଚ କରିବେ ଏବଂ କରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଆମର ଯୋଉ ମହାପ୍ରବନ୍ଧକ ଅଛନ୍ତି ଦକ୍ଷିଣ ପୂର୍ବ ରେଳପଥ କାଲକାଟାର, ଯିଏ ଅଛନ୍ତି PS Mishra, Purnendu Mishra, ସିଏ ଏଇ ବଗିର ଏବଂ ବଗିର କିଭଳି ଭାବରେ ଶୀଘ୍ର ତାକୁ ଡିଟାଚ କରାଯିବ ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ କିଭଳି ନିଆଯିବ ପୁରୀ, ସେଥିପାଇଁ ସିଏ ନିଜେ ତନଖି କରୁଛନ୍ତି। ସେ ନିଜେ ତାର ସବୁ
ତେବେ କ'ଣ ତ୍ରୁଟି ଥିଲା ସେହି ବଗିରେ ଯେଉଁଭଳି ଭାବରେ ଲାଇନଚ୍ୟୁତ ହେଲା, କ'ଣ କେଉଁଭଳି ପରିସ୍ଥିତିରେ?
ସେଥିପାଇଁ ମଧ୍ୟ ଗୋଟେ ଅଫିସର ଟିମ୍ ଯୋଉମାନେ ଖଡ଼ଗପୁର ଡିଭିଜନର ମାନେ ଦକ୍ଷିଣ ପୂର୍ବ ରେଳପଥର, ସେମାନେ ତାକୁ ତନଖି କରୁଛନ୍ତି, ଦେଖୁଛନ୍ତି। ତେଣୁ ଏଇ ଯୋଉ ଇନକ୍ୱାରି ସରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କଣ ହେଇଛି, କଣ ପାଇଁ ସେ ବଗି ଡେରିଲମେଣ୍ଟ ହେଇଛି।
ନିଶ୍ଚିତ ଭାବରେ ଭୟଭୀତ ଥିବେ ଲୋକେ ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଇଛି।
ନାଇଁ, ଭୟଭୀତ ହବାର କୌଣସି କାରଣ ନାହିଁ, କାରଣ ବଗି ଯୋଉ ଡିରେଲମେଣ୍ଟ ହେଇଛି ସେଇଟାର ଦିଟା ହ୍ୱିଲ୍ ମାତ୍ର ଗଳି ପଡ଼ିଛି ତଳକୁ, ଅନ୍ୟ ହ୍ୱିଲ୍ ଗୁଡ଼ାକ ଯଥାସ୍ଥାନରେ ଅଛି। ତେଣୁ ବେଶୀ କିଛି ଡିରେଲମେଣ୍ଟ ସେଭଳି କିଛି ଗୁରୁତର ହେଇନି, ଯାହାଫଳରେ ମାନେ ଯାତ୍ରୀମାନେ ଆହତ କିମ୍ବା ମୃତ ଏଇଭଳିଆ ଅବସ୍ଥାକୁ ଆସିବେ। ତେଣୁ ଯାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ଅତି ସୁରୁଖୁରୁରେ ଭଲରେ ସେମାନେ ପୁନଃ ପୁଣି ପୁରୀକି ଯାତ୍ରା କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ପୂର୍ବତଟ ରେଳବାଇ ପିଆରଓ ନିରାକର ଦାସ ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ମଧ୍ୟ। ବର୍ତ୍ତମାନ ଗୋଟିଏ ବଗି ଲାଇନଚ୍ୟୁତ ହୋଇପଡ଼ିଛି। ଯେଭଳି ଭାବରେ ବଡ଼ ଖବର ଆସୁଛି, ବର୍ତ୍ତମାନ ହାଉଡ଼ାରୁ ପୁରୀ ଯାଉଥିବା ଏହି ଧଉଳି ଏକ୍ସପ୍ରେସ ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ବା କୌଣସି ପ୍ରକାର ମୃତ୍ୟୁ ଖବର ଆସୁନାହିଁ। ତେବେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଅଲଗା ବଗିକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ରେଳବାଇ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ଦେଖୁଛନ୍ତି ବର୍ତ୍ତମାନ କ'ଣ ତ୍ରୁଟି ରହିଥିଲା, କେଉଁଭଳି ପରିସ୍ଥିତିରେ ବଗିଟି ଲାଇନଚ୍ୟୁତ ହୋଇଥିଲା ସେ ନେଇ ଅନୁଧ୍ୟାନ ମଧ୍ୟ କରାଯାଉଛି। ସେଠାରେ ରେଳ ବିଭାଗର ଅଧିକାରୀମାନେ ପହଞ୍ଚୁଛନ୍ତି। ତେବେ ଧଉଳି ଏକ୍ସପ୍ରେସର ଗୋଟିଏ ହିଁ ବଗି ଲାଇନଚ୍ୟୁତ ହୋଇଛି। କେଉଁ ପରିସ୍ଥିତିରେ କେଉଁଭଳି ତ୍ରୁଟି ରହିଥିଲା ତାହା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ତେବେ ଘଟଣାସ୍ଥଳକୁ ବର୍ତ୍ତମାନ ରେଳବାଇ ଅଧିକାରୀ ପହଞ୍ଚୁଛନ୍ତି। ବର୍ତ୍ତମାନ ଅନ୍ୟ କିଛି ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ବଗିକୁ ସ୍ଥାନାନ୍ତର କରିଛନ୍ତି। ତେବେ ଯାହା ବର୍ତ୍ତମାନ ପିଆରଓ କହୁଥିଲେ ନିରାକର ଦାସ ଯେ କୌଣସି ପ୍ରକାର ଭୟ କରିବାର ସୂଚନା ନାହିଁ, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। ସମସ୍ତ ଯାତ୍ରୀ, ଯେଉଁ ଯାତ୍ରୀମାନେ ସେହି ଲାଇନଚ୍ୟୁତ ବଗିରେ ବସିଥିଲେ, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି। ତେବେ ଯାହା ସୂଚନା ମିଳୁଛି, ଫଲକନାମା ଏକ୍ସପ୍ରେସରେ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ସେଥିରେ ସ୍ଥାନାନ୍ତର କରାଯାଇ ପୁଣି ଥରେ ପଠାଯାଉଛି। ପୁଣି ଥରେ ସେହି ଖବରକୁ ଫେରିବା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଧାନସଭା ନିର୍ବାଚନକୁ ବର୍ଜନ କରିବା ପାଇଁ ମାଓବାଦୀମାନେ ପ୍ରୟାସ କରିଛନ୍ତି। ବିଭିନ୍ନ ନାଚ ଗୀତ ଏବଂ ରାଲି ମାଧ୍ୟମରେ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି କିଭଳି ସେଠାକାର ଲୋକେ ନିର୍ବାଚନ ବର୍ଜନ କରିବେ। ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମେ, ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଥିଲେ ସିଧାସଳଖ। ପୁଣି ଥରେ ଯୋଡ଼ି ହୋଇଛନ୍ତି ମହେନ୍ଦ୍ର। ମହେନ୍ଦ୍ର, କ'ଣ ବର୍ତ୍ତମାନ ଚିତ୍ର ଦେଖାଉଥିଲେ? ଯେଭଳି ଭାବରେ କିଛି ସମୟ ପୂର୍ବରୁ କହୁଥିଲେ ଯେ ନିର୍ବାଚନ ବର୍ଜନ କରିବା ପାଇଁ ମାଓବାଦୀମାନେ ନାଚ ଗୀତର ଆସର ଜମାଇଛନ୍ତି ଏବଂ ଏହାରି ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି।
ଦେଖନ୍ତୁ, ଯୋଉ ମାଓବାଦୀ ମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ରହିଛି, ସେ କିଛି ଦିନ ତଳେ ସେ ଲ୍ୟାଣ୍ଡମାଇନ୍ ଗାଡି ବିସ୍ଫୋରଣ କରିଥିଲେ ଏବଂ ଯୋଉ ବିଭିନ୍ନ ସମୟରେ ସେମାନେ ଯୋଉ ମାଓ କାର୍ଯ୍ୟକଳାପ ଦେଖାଉଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି ଏବଂ ଯବାନ ମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଯୋଉ ଆମ୍ବୁଶ ବିଛାଉଛନ୍ତି, ଏଭଳି ବିଭିନ୍ନ ମାଓ କାର୍ଯ୍ୟକଳାପ ଦେଖାଉଛନ୍ତି। କିନ୍ତୁ ଏହା ଏକ ଭିନ୍ନ ଢଙ୍ଗର ଅଛି। ୟା ପୂର୍ବରୁ ଏ ଯୋଉ ଢଙ୍ଗ ଥିଲା ତା ପୂର୍ବରୁ ମଧ୍ୟ ଚାଲୁଥିଲା, କିନ୍ତୁ ଏବେ ମାଓବାଦୀ ମାନେ ପୁନର୍ବାର ଏହା ମାଲକାନଗିରିରେ କରିପାରୁନଥିଲେ ମଧ୍ୟ ଯୋଉ ମାଲକାନଗିରି ସୀମାନ୍ତ ଛତିଶଗଡ଼ ରହିଛି, ଛତିଶଗଡ଼ର ଦାନ୍ତେୱାଡ଼ାର ଯୋଉ ପଟଲି ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି। ବିଭିନ୍ନ ନାଚ ଢଙ୍ଗରେ ମାଓବାଦୀ ମାନେ ସାଧାରଣ ଜନତା ମାନଙ୍କୁ ବୁଝାଉଛନ୍ତି ଯେ କିଭଳି ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନଙ୍କ ଉପରେ ଶୋଷଣ କରୁଛନ୍ତି ଏବଂ ଯୋଉ ଭୋଟ ବର୍ଜନ କଲେ ସେମାନଙ୍କୁ କଣ କଣ ତାଙ୍କୁ ଯୋଉ କଣ କଣ ସେମାନଙ୍କୁ ଫାଇଦା ମିଳିବ ଏବଂ କଣ କଣ ସେମାନେ ଉପକୃତ ହେବେ, ଯୋଉ ଭୋଟ ବର୍ଜନ ଫଳରେ ସେମାନଙ୍କୁ ବୁଝାଇଥିଲେ। ଏବଂ ଯୋଉ ମାଓବାଦୀ ମାନେ ରହିଥିଲେ ବିଭିନ୍ନ ସମୟରେ ଯୋଉ ମାଓ କାର୍ଯ୍ୟକଳାପ ଯୋଉ ଦେଖାଇଥିଲେ, କିନ୍ତୁ ତା ଦ୍ୱାରା ମଧ୍ୟ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ ହୋଇନଥିଲା। କିନ୍ତୁ ତା ପରିବର୍ତ୍ତେ ମାଓବାଦୀ ମାନେ ଏଇ ଢଙ୍ଗ ଆପଣେଇଛନ୍ତି ଯେ କିଭଳି ଭାବେ ସାଧାରଣ ଜନତାକୁ ବୁଝେଇବେ ଏବଂ କିଭଳି ଭାବେ ଭୋଟ ବର୍ଜନ କରିବେ।
ତେବେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିଥିଲା କି ଲୋକଙ୍କ ଉପରେ? ଯେଉଁଭଳି ଭାବରେ ନିର୍ବାଚନ ତ ବର୍ତ୍ତମାନ ସରିଛି, ତେବେ ଯେଉଁଭଳି ଭାବରେ ମାଓବାଦୀମାନେ ବିରୋଧ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ନିର୍ବାଚନରେ ଭୋଟ ନ ଦେବା ପାଇଁ, ତାର କିଛି ପ୍ରଭାବ ପଡ଼ିଥିଲା?
ଦେଖନ୍ତୁ ଜାଗୃତି, ନିଶ୍ଚିତ ରୂପେ ଯୋଉ ଜାଗାରେ ଯୋଉ ମାଓବାଦୀ ମାନେ ରହିଥିଲେ ତ ନିଶ୍ଚିତ ରୂପେ ସେଇ ଜାଗାରୁ କୌଣସି ଗ୍ରାମବାସୀ ମାନେ ସେତେ ମାତ୍ରାରେ ଆସିପାରି ନଥିଲେ ମଧ୍ୟ ଛତିଶଗଡ଼ର ଯୋଉ ସୁକମା ଏରିଆ ରହିଛି, ଦାନ୍ତେୱାଡ଼ା ଏରିଆ ରହିଛି ଓ ବିଭିନ୍ନ ଯୋଉ କଣ୍ଟାଗାଁ ରହିଛି, ବିଭିନ୍ନ ଜିଲ୍ଲାରୁ ମାଓବାଦୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଦେଖାଇଥିଲେ ମଧ୍ୟ ବିଭିନ୍ନ ଗାଁରୁ ଲୋକମାନେ ବହୁମତରେ ଭୋଟ ଦେଇଛନ୍ତି। ଏବଂ ତାହା ଏକ ବଡ଼ ଖବର ହେଉଛି, କାରଣ ବିଭିନ୍ନ ଗାଁରୁ ମାଓବାଦୀମାନେ ଡରେଇବା ଯୋଗୁଁ ବିଭିନ୍ନ ଗ୍ରାମବାସୀମାନେ ଭୋଟ ଦେବାକୁ ଆସିପାରୁନଥିଲେ। ତେଣୁକରି ଯୋଉ ଏଭଳି ନାଚ ଯୋଉ ନୃତ୍ୟ ଢଙ୍ଗରେ ପରିବେଷଣ କଲେ ମଧ୍ୟ ଅଳ୍ପ ମାତ୍ରାରେ ଭୋଟ ଦେଇନଥିଲେ ମଧ୍ୟ ବହୁ ମାତ୍ରାରେ ସାଧାରଣ ଜନତା ଭୋଟ ଦେଇଛନ୍ତି ଏବଂ ସେମାନଙ୍କ ଯୋଉ ନେତାଙ୍କୁ ସେମାନଙ୍କୁ ବାଛିବା କଥା ସେମାନେ ନିଜ ମତ ଅନୁସାରେ ସେମାନେ ଯାହାକି ବାଛିଛନ୍ତି, ଯାହାକି ସୂଚନା ମିଳୁଛି ଛତିଶଗଡ଼ରୁ।
ନିଶ୍ଚିତ ଭାବରେ ତଥାପି ବି ଲୋକଙ୍କ ଉପରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ।
ଯୋଗମାୟା,
ତେବେ ମାଓବାଦୀଙ୍କ ତରଫରୁ ଆଉ କୌଣସି ସେଭଳି କିଛି ପଦକ୍ଷେପ ନିଆଯିବାର କୌଣସି ପ୍ରକାର ସୂଚନା ରହୁଛି କି?
ନିଶ୍ଚିତ ରୂପେ କାଲି ଯୋଉ ଭୋଟ ବକ୍ସ ରହିଥିଲା, ଭୋଟ ବକ୍ସକୁ ଯୋଉ ଫେରାଇ ନେବା ସମୟରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ତେଣୁକରି ଯୋଉ ଦାନ୍ତେବାଡ଼ା ଏବଂ ସୁକମା ଏରିଆ ରହିଛି, ସେ ପାଖରେ 7 ଜଣ ମାଓବାଦୀ ନିହିତ ହୋଇଥିଲେ, ଯାହାକି କାଲି ସନ୍ଧ୍ୟାର ବଡ଼ ଖବର ଥିଲା। ଏବଂ ତା ପରିବର୍ତ୍ତେ ମଧ୍ୟ ମାଓବାଦୀମାନେ ବହୁ କାର୍ଯ୍ୟକଳାପ, ବିଭିନ୍ନ ହିଂସାମୂଳକ କାର୍ଯ୍ୟକଳାପ ଘଟାଉଛନ୍ତି, କିନ୍ତୁ ଯବାନମାନେ ପ୍ରତିରକ୍ଷା ଭାବେ ଏକ ଗଛ ତଳେ କାଲି ଭୋଟ ଦିଆହେଇଥିଲା। ଏକ ଗଛ ତଳେ ଭୋଟ ମତଦାନ ଦେଇଥିଲେ। ବହୁ ମାତ୍ରାରେ ମାଓବାଦୀମାନେ ସେଠାରେ ପହଞ୍ଚି ସେମାନଙ୍କୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯୋଉ ଯବାନ ମାନେ ରହିଥିଲେ, ପୋଲିସ ରହିଥିଲେ, ସେମାନଙ୍କୁ ଭଣ୍ଡୁର କରିଥିଲେ ଏବଂ ବହୁମତ ଭାବେ ଜନତା ଭୋଟ ଦେଇଛନ୍ତି। ତାହା ଏକ ବଡ଼ କଥା। ଏବଂ ଯୋଉ
ନିଶ୍ଚିତ ଭାବରେ କୌଣସି ପ୍ରଭାବ ପକାଇ ପାରିନାହିଁ। ଯେଭଳି ଭାବରେ ବିରୋଧ କରିଥିଲେ ମାଓବାଦୀମାନେ ଯେ ଛତିଶଗଡ଼ରେ ଯେଉଁ ନିର୍ବାଚନ ହେଉଥିଲା, ନିର୍ବାଚନକୁ ବର୍ଜନ କରିବା ପାଇଁ ଲୋକଙ୍କୁ ମଧ୍ୟ ସଚେତନ କରିଥିଲେ, ନିଜେ ନାଚ ଗୀତ କରି ମଧ୍ୟ ନିର୍ବାଚନକୁ ବିରୋଧ କରିଥିଲେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରୋଗ ପୋକ ବଢ଼ାଇଛି ଚାଷୀଙ୍କର ଚିନ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜଗନ୍ନାଥପୁର ଗାଁର ଚାଷୀ ଏବେ ଚକଡ଼ା ପୋକକୁ ନେଇ ହନ୍ତସନ୍ତ ହେଉଛନ୍ତି। ଧାନ ପାଚିବା ସମୟରେ ଏଭଳି ସ୍ଥିତି ଥିବାବେଳେ ଆଗକୁ କ'ଣ ହେବ ତାକୁ ନେଇ ବଢ଼ିଛି ଚିନ୍ତା। ତେବେ ପାଚିଲା ଧାନକୁ ନେଇ ଏବେ ଚାଷୀ ରହିଛନ୍ତି ଚିନ୍ତାରେ, କାରଣ ଏହି ଧାନ ଚାଷରେ ବର୍ତ୍ତମାନ ରୋଗ ପୋକ ଲାଗିଛି ଏବଂ ରୋଗ ପୋକ ଚିନ୍ତା ବଢ଼ାଇଛି ଚାଷୀଙ୍କର। ତେବେ ଚକଡ଼ା ପୋକ କିଭଳି ପ୍ରଭାବିତ କରୁଛି ଚାଷୀଙ୍କର ଜୀବନକୁ, ବର୍ତ୍ତମାନ ସେ ନେଇ ସିଧାସଳଖ ଆଲୋଚନା କରିବା। ବାଲେଶ୍ୱରରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଚକଡ଼ା ପୋକର ପ୍ରାଦୁର୍ଭାବ ବର୍ତ୍ତମାନ ଧାନ ଫସଲ ଉପରେ ଦେଖିବାକୁ ମିଳୁଛି, ଚିନ୍ତାରେ ଏହାକୁ ନେଇ ଚାଷୀ ରହିଛନ୍ତି, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ ଆମେ ବର୍ତ୍ତମାନ ଅଛୁ ନୀଳଗିରି ବ୍ଲକ ଜଗନ୍ନାଥପୁର ଗାଁରେ। ଅର୍ଦ୍ଧାଧିକ ଲୋକ ଏଠି ଚାଷୀ, କିନ୍ତୁ ସମସ୍ୟା ହେଲା ବର୍ତ୍ତମାନ ଚକଡ଼ା ପୋକ। ବାଲେଶ୍ୱର ଜିଲ୍ଲାରେ ଯଦି ପୁରା ଦେଖିବା, ଯୋଉ ବନ୍ୟା ଆଶଙ୍କା ଥିଲା, ବନ୍ୟାରେ କିଛି ଚାଷ ଜମି ମଧ୍ୟ ନଷ୍ଟ ହେଲା। ତାପରେ ପୁଣି ବର୍ତ୍ତମାନ ଯୋଉ ରୋଗ ପୋକ ମୁଣ୍ଡ ବ୍ୟଥା ବଢେଇଛି ଚାଷୀଙ୍କର। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ପୁରା ଅଞ୍ଚଳ ରହିଛି, ଆଉ ଅଧିକାଂଶ ଜମିରେ ବର୍ତ୍ତମାନ ଯୋଉ ପୋକ ଲାଗିଛି, ଯାହାଫଳରେ ଚାଷ ଜମି ଗୁଡିକ ନଷ୍ଟ ହେବାକୁ ବସିଲାଣି। ଧାନ ଗଛ ଗୁଡିକ ପୁରା କହିବାକୁ ଗଲେ ଶୁଖିବାରେ ଲାଗିଲାଣି। ଅମଳର ସମୟ, ବର୍ତ୍ତମାନ ଅମଳ ସମୟରେ ଏଇ ଯୋଉ ଅବସ୍ଥା ଚାଷୀଙ୍କର ଚିନ୍ତା ନିଶ୍ଚିତ ଭାବରେ ବଢେଇ ଦେଇଛି। ଆମ ସହିତ ଚାଷୀମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ମଉସା, ଆପଣଙ୍କଠୁ ଜାଣିବାକୁ ଚାହିଁବି କେତେ ଚାଷ କରିଥିଲେ, ବର୍ତ୍ତମାନ କଣ ଅବସ୍ଥା ଅଛି ଆପଣ ଚାଷ ଜମିର?
ଚାଷ ଜମି ତ ବର୍ତ୍ତମାନ 3 ମାଣ ଜମି ଚାଷ କରିଥିନି, 3 ମାଣ ମଧ୍ୟ ବଖରା ଟକରା କରିଥିନି, ସେ ତ ସବୁ ଚାଲିଗଲା ଚକଡ଼ା ପୋକ ଲାଗିକି। ତାପରେ ବି ଦେଖିଲା ବେଳକୁ ଲୋନ୍ କରିଛି, ସୋସାଇଟିରୁ ଲୋନ୍ କରିଛି, ଗାଁରୁ ଲୋନ୍ କରିଛି, କରିକି ବି ଚାଷଟା ଯଦି କରିଥିନି ଚକଡ଼ା ପୋକ ଲାଗିକି ସବୁ ନଷ୍ଟ ହେଇଗଲା।
ଆଉ ଯୋଉ ଚାଷ ଗୁଡା ବର୍ତ୍ତମାନ କଣ ପୋକ ପକେଇ ଯୋଉ ଔଷଧ ପକେଇଲେ ମରିବନି?
ବର୍ତ୍ତମାନ ଆଉ ଔଷଧ ପକେଇଲେ ହେଇପାରିବନି, କାହିଁକି ନା ଧାନ ତ ବାହାରିଲାଣି, ଟିକେ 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 ବାହାରିଛି, ତାର ଅଗାଡ଼ି ବି ହେଇଯାଇଛି, ଧାନ ବି ଗଛ ବଢୁନାହିଁ, ଯାହା ଟିକେ ଟିକେ ହେଇଛି ସେଇ ଟିକେ ଟିକେ ରହିଛି।
ନିଶ୍ଚିତ ଧାନ ଗଛ ବଢୁନାହିଁ, ଯାହାଫଳରେ ଅସୁବିଧା ରହୁଛି। କଣ ଆପଣଙ୍କର ଚାଷ କେତେ ନଷ୍ଟ ହେଲାଣି ଆଉ ବର୍ତ୍ତମାନ କଣ ତାର ସମାଧାନ କିଛି ନାହିଁ?
ସମାଧାନ କ'ଣ, ଆମେ ତ ଅଫିସ ଯାଇଥିଲି, ଆମର ଗ୍ରାମ ସଭା ଅଫିସ ଯାଇଥିଲୁ, ଗ୍ରାମ ସଭା ଆସିଥିଲେ 2-3 ଥର। ଆଉ ଚକଡ଼ା ପୋକ ମାନେ ଇଏ ଆମର ଦେଲେ ମଇଁଷା ରୋଗ ପାଇଁ ଦେଲେ ଔଷଧ, ପୁଣି ତାର ଇଏ ପତ୍ରପୋଡ଼ା ରୋଗ ତା ପାଇଁ ଔଷଧ ଦେଇଥିଲେ। 4-5 ଥର ଆସିଥିଲେ, ସେ ତାଙ୍କ କହିବା ମାନେ ସେ ଦେଇଥିଲୁ। ସାର ଫିଙ୍ଗିଥିଲୁ ଏକର ପିଛେ 25 ପଟାସ, ତାପରେ ୟୁରିଆ ପକେଇଥିଲୁ 17 କିଲୋ। ତାପରେ ଦେଖିଲେ ତ ଏମିତି ଗଛ ମରିଯାଉଛି, ସବୁ ଧାନ ପୋଡ଼ି ଯାଉଛି।
ସେ ଯୋଉ ଔଷଧ ଦେଇଥିଲେ କଣ ସେ କାମ କଲାନି?
କିଛି କାମ କରିଛି, କିନ୍ତୁ ଏତକ ଟାଇମ୍ ଚାଲିଗଲାଣି ସବୁ। ଆଉ ତ ଲୋନ୍ ଆଣିଥିଲି ସୋସାଇଟିରୁ 22,000, ଗାଉଁଲି 50,000 ଟଙ୍କା, କେମିତି ସୁଝିବୁ କେମିତିକା?
ବର୍ତ୍ତମାନ ଋଣଗ୍ରସ୍ତ ଚାଷୀ ବେଶୀ ଚିନ୍ତାରେ, କେତେ ହଇରାଣ ହେବାକୁ ପଡୁଛି। ଆପଣଙ୍କର ଯୋଉ ଅଛି ବ୍ଲକର ଯୋଉ ଅଛନ୍ତି କୃଷି ଅଧିକାରୀ ଆସିଲେଣି, ଆଲୋଚନା କଲେଣି କିଛି?
ହଁ, ଆସିଥିଲେ ଥରେ ଏମିତି ବୁଲିକି ଯାଇଥିଲେ। ତାପରେ ତ କାହିଁ ସେମିତି ଯାଇ କିଛି ବି ତାଙ୍କ ତରଫରୁ ପଦକ୍ଷେପ ନେଇନାହାନ୍ତି।
ଆଉ ଆମେ ତ ଗରିବ ଲୋକ, ଆଉ ଚାଷ ବଖରାରେ କରୁଛୁ, ଆଉ କିନ୍ତୁ ମାଲିକ ତ ଛାଡ଼ିବନି, ସିଏ ଯାହାହେଲେ ବି ତା ଭାଗ ନେବ। ବର୍ତ୍ତମାନ ଆମେ ଚିନ୍ତାରେ ପଡ଼ିଲୁଣି, ଧାନ ତ ନଷ୍ଟ ହେଇଗଲା, ଋଣ କରିକି ଆମେ ଚାଷ କରିଛୁ, ସେ ତ ଯାହା ପୁଞ୍ଜି ଥିଲା ସିଏ ଗଲା। ବର୍ତ୍ତମାନ ନଡ଼ା ବି କିଛି ମିଳିବ ନାହିଁ, ଗୋରୁ ବି ଘରେ ଅଛନ୍ତି, ସେମାନେ ବି କ'ଣ କରିବେ ସେ କଥା ଭାବୁଛୁ। ଗରିବ ଲୋକ ଖାଇବାକୁ ବି ଆମେ ପାଉନାହୁଁ, କ'ଣ କରିବୁ? ଏଇ ଟୋଟାଲ ପରିବାର ଆମର ଏଇ କ୍ଷେତ ଉପରେ ନିର୍ଭର।
ମଉସା, ଆପଣଙ୍କୁ କଣ କହିନଥିଲେ କଣ ଔଷଧ ପକେଇବା କଥା? କାହିଁକି ଚାଷର ରୋଗ ପୋକ ଲାଗିଲା?
ଔଷଧ ପକା ହେଇଥିଲା, ପକା ନେଇ ସେ ତାର ସେମିତି ଆଉ କିଛି ପରିବର୍ତ୍ତନ ଜଣାପଡ଼ିଲାନି। ଆଉ ସେତେବେଳେ ତ ଧାନ ଚାଷ ଯେଉଁ ହେଇ କରୁଥିଲା ବେଳେ ସେ ଧାନଟା ଭାଇ ସିନା ଯାହା କରିବ, ଆଉ ସେ ତ ବାହାରୁ ବାହାରୁ ତାର ଏମିତି ଆସ୍ତେ ଆସ୍ତେ ପରିବର୍ତ୍ତନ। ହଁ, ଆମେ କହିଲେ ହଁ ହେଇଯିବ ହେଇଯିବ, ଦେଖ ତ କ୍ରମଶଃ ହେଲାନି। ଆଉ ଦେଖିଲା ବେଳକୁ ତ ସବୁ ବାହାରିଲା ବେଳକୁ ସବୁ ଧାନ ମାନେ ପୋକ ନେଇଗଲେ। ଆଉ ଧାନ ବାହାରିବା ପାଇଁ କହିଲେ ପୁରା ବାହାରିବନି ବୋଲି, ସିଏ ଆଉ ଟିକେ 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 ବାହାରିଛି, ଆଉ ଧାନ ପତ୍ର ପୁରା ପୋଡ଼ିଯାଇଛି।
ଅମଳ ସମୟରେ ଧାନର ପୋକ ଲାଗିଛି, ଯାହାଫଳରେ ବେଶୀ ଚିନ୍ତାଗ୍ରସ୍ତ। ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ, କେମିତି କଣ ଯୋଉ ବର୍ତ୍ତମାନ ଆଉ କିଛି ଧାନ ରହିବ ନା ପୁରା ସବୁ ନଷ୍ଟ?
ସିଏ ସବୁ ପୁରା ନଷ୍ଟ ହେଇଯିବ ଧାନ। ଆଉ ସିଏ ପୁରା ଏମିତି ରାତିରୁ ମାଡ଼ି ଚାଲିଲା ଏକଦମ, ମାନେ ଏକଦମ ପୁରା ଗଛ ଜଳିଗଲା ହେଲା ପତ୍ର ପୋଡ଼ା ପୋକ ତାର କ'ଣ ମାନେ।
ନିଶ୍ଚିତ ଭାବରେ ଚକଡ଼ା ପୋକ ବର୍ତ୍ତମାନ ସେମାନଙ୍କର ଚିନ୍ତା ବଢ଼ାଇଛି। ଅନ୍ୟପଟରେ ଧାନ ଅମଳ ହେବା ସ୍ଥିତିକୁ ଆସିଯାଇଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଦେଖୁଥିଲେ ଲୋକଙ୍କର ସମସ୍ୟା, ବାଲେଶ୍ୱର ନୀଳଗିରି ବ୍ଲକର ଚାଷୀଙ୍କର ସମସ୍ୟା। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ସ୍ମାର୍ଟ ଓଡ଼ିଶା ହାକାଥନ 2018 ସିଇଟି କଲେଜ କ୍ୟାମ୍ପସରେ ଆରମ୍ଭ ହୋଇଛି। ବର୍ତ୍ତମାନ ସ୍ମାର୍ଟ ସିଟି ଓଡ଼ିଶା ହାକାଥନ 2018 ଯାହା ସିଇଟି କଲେଜ କ୍ୟାମ୍ପସରେ ଆୟୋଜନ କରାଯାଇଛି, ତାହା ଆଜିଠାରୁ ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଅଛନ୍ତି ଆମ ସହିତ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଯେଭଳି ଭାବରେ ସ୍ମାର୍ଟ ଓଡ଼ିଶା ହାକାଥନ 2018ର ଆୟୋଜନ କରାଯାଉଛି, କ'ଣ ବର୍ତ୍ତମାନ ପରିବେଶ ରହୁଛି?
ଦେଖନ୍ତୁ ଯୋଗମାୟା, ଯେଉଁ ସ୍ମାର୍ଟ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ଜନତା ମଇଦାନରେ, ଅନ୍ୟପଟେ ସ୍ମାର୍ଟ ସିଟି ହାକାଥନ, ଯେ ସ୍ମାର୍ଟ ହାକାଥନ ଆରମ୍ଭ ହୋଇଛି, ଇଏ ହେଉଛି ସିଇଟି କ୍ୟାମ୍ପସର ପରିସର। କିଛି ପାର୍ଟିସିପେଟ୍ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ସରକାରୀ ବିଭାଗର ବିଭିନ୍ନ ବିଭାଗର ସମସ୍ୟାକୁ ସମାଧାନ କରାଯିବ, ଯେଉଁ ଟେକ୍ନିକାଲ ସମାଧାନ କରାଯିବ ବା କୌଣସି ବିଭାଗର ସମସ୍ୟା ହେଉଛି ତାକୁ ଇଜି ସଲ୍ୟୁସନର ତାର ମେଥଡ଼ ବତେଇବେ ଏବଂ ପ୍ରୋଜେକ୍ଟ ମଧ୍ୟ ସବମିଟ୍ କରିବେ, ତାକୁ ୟୁଟିଲାଇଜ୍ କରିକି ତାର ସଫଳତା କିଭଳି ଭାବେ ସରକାର ପାଇପାରିବେ ତାର ପ୍ରୋଜେକ୍ଟ ପ୍ରଦର୍ଶନ ହେବ। ଏବଂ ମନ୍ତ୍ରୀ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଉଷା ଦେବୀ ଆସିଛନ୍ତି, କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ବିଭିନ୍ନ କଲେଜରୁ ସାମିଲ ହୋଇଛନ୍ତି। ଇଏ ଭୁବନେଶ୍ୱର ସିଇଟି କ୍ୟାମ୍ପସ୍ ପରିସର, କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ତାଙ୍କର ଟେକ୍ନିକ୍ ୟୁଜ୍ କରି କିଭଳି ଭାବେ ସମସ୍ୟା ସମାଧାନ ହେବ। କ'ଣ କହିବେ ଆପଣମାନେ ଯେଉଁ ଆଜି ପ୍ରୋଜେକ୍ଟ ଦେଖେଇବେ ସେଥିରେ କ'ଣ ରହିବ? ପାର୍ଟିସିପେଟ୍ ଏବେ ଆପଣ ଅଛନ୍ତି, ହାକାଥନର ଯେଉଁ କନସେପ୍ଟ ସରକାର କ'ଣ ଲାଭ ଦେବ ବା କ'ଣ ବିଭାଗରେ ଲାଭ ଦେବ,
ये हैकाथॉन में बेसिकली हमको एक particular short amount of time में एक पर्टिकुलर प्रोडक्ट हमको बनाना होता है, तो उसमें हम लोग अपना जो भी स्किल्स यूज़ करके एक अच्छा प्रोडक्ट बना रहे हैं। तो हमारा प्रोजेक्ट आइडिया ये है कि हम लोग एक बेसिकली वेब एप्लीकेशन बना रहे हैं जिसमें हम लोग वेरियस इंस्टीट्यूशंस के एलुमनी नेटवर्क को स्ट्रॉन्ग करने के लिए देख रहे हैं। हम लोग
इसमें फायदा क्या होगा?
फ़ायदा क्योंकि ऑलरेडी हम देख रहे हैं कि बहुत सारे इंस्टीट्यूट्स का एलुमनी नेटवर्क उतना स्ट्रॉन्ग नहीं है, तो अगर हम लोग कुछ एक माध्यम से स्टूडेंट्स को, करंट स्टूडेंट्स को एलुमनी से कनेक्ट करें तो हम लोग को बहुत सारा फ़ायदा मिल सकता है। जैसे हम लोग को कुछ एक प्रोजेक्ट करना होगा तो एलुमनी लोग हमको हेल्प कर सकते हैं।
अच्छा, अब जो प्रोजेक्ट बना रहे हैं इसमें क्या फायदा होगा गवर्नमेंट को, कैसे प्रोजेक्ट उसमें फायदा जो कौन सा विभाग को देंगे, कैसे लाभ उठाएंगे, कैसे उसको बेनिफिट होगा?
गवर्नमेंट ये प्रोजेक्ट को लेके जितने भी यहाँ पे स्कूल्स एंड कॉलेजेस हैं उड़ीसा में, उन सबको वो प्रोवाइड करेंगे एंड स्कूल्स एंड कॉलेजेस अपने स्टूडेंट्स एंड एलुमनी सेल के बीच में कनेक्शन बनाएंगे। तो जितने भी स्टूडेंट्स हैं जो फ्यूचर में जो भी जॉब या जो भी फील्ड में जाना चाहते हैं, उन लोगों को आइडिया लगेगा कि वो क्या स्किल्स लेके वो जॉब में जा सके या क्या प्रोजेक्ट करे कि उनको उनके फ्यूचर में जो भी गाइडेंस होगा उनके एलम के साथ कनेक्ट करके उनको आइडिया मिलेगा।
एलुमनी का कनेक्ट होगा। आपका प्रोजेक्ट क्या है, इसमें क्या फायदा होगा?
हम लोग एक एप्लीकेशन बना रहे हैं वर्कर एंड कॉन्ट्रैक्टर के लिए। उसमें वर्कर एंड कॉन्ट्रैक्टर वो रहेंगे एंड वो लॉगिन कर सकते हैं अपने आधार कार्ड के थ्रू, जिसके लिए वो अपने डेली डेली वर्क के लिए वो उनके लिए अच्छा होगा ये।
डेली वर्कर, आपका क्या प्रोजेक्ट है, कौन सा कॉलेज से आए हैं?
कीट यूनिवर्सिटी। हम लोग का सेक्टर है स्किल एंड एंटरप्रेन्योरशिप और हम लोग सोच रहे हैं कि जो उड़ीसा में जो यूथ है उन लोग का प्रॉपर मोबिलाइजेशन जैसे हो और वंस उनका एक जगह पे प्लेसमेंट हो जाए तो उनका पोस्ट प्लेसमेंट ट्रैकिंग अच्छे से हो, सो that हमको पता चले कि उड़ीसा का यूथ कहाँ पर लैक कर रहा है, कहाँ पर ट्रेनिंग ज़्यादा चाहिए। तो उसके ऊपर हमने एक वेब पोर्टल बनाया।
तुम्हारा क्या प्रोजेक्ट है? तुम लोग ये जो पार्टिसिपेट कर रहे हैं इससे फायदा क्या?
We both are in the same team.
अच्छा, और ये क्या प्रोजेक्ट दिखाएंगे? जैसे प्रोजेक्ट सारी विभाग के लिए, एग्रीकल्चर डिपार्टमेंट, एजुकेशन डिपार्टमेंट, बहुत सारे विभाग है, उसमें फ़ायदा जो प्रॉब्लम होता है कैसे सॉर्ट आउट होगा?
सर, जैसे एक प्रोजेक्ट बनाए हैं, एक प्रोजेक्ट का बहुत सारा बेनिफिट्स होता है, तो एक पर्टिकुलर एरिया को फोकस करके जो चीज़ बनाया जाता है तो उसमें जो उसका एडवांटेज हो सकता है।
अच्छा, आपको क्या आप प्रोजेक्ट यहाँ क्या दिखाएंगे, कौन सा प्रोजेक्ट दिखाएंगे?
सर, हम लोग का है जैसे उड़ीसा के बहुत सारे एरियाज़ में एक्सेसिव रेन होता है, तो उसके वजह से बहुत सारे जो क्रॉप्स है वो डैमेज हो जाता है, तो उसके वजह से फार्मर्स को बहुत ज़्यादा मतलब लॉस सहना पड़ता है, तो उसको उसके प्रोटेक्शन के लिए हम लोग का प्रोजेक्ट है।
क्या क्रॉप कैसे सर्वाइव करेंगे? ये तो फ्लड के एरिया है, उड़ीसा जैसे कोस्टल एरिया है, फ्लड अफेक्टेड एरिया, तो हर समय एक साइक्लोन आता है, उसमें फार्मर लोग ज़्यादा नुकसान सहते हैं, उसमें कैसा फ़ायदा होगा? आप लोग कैसे फ़ायदा, कौन सा प्रोजेक्ट दिखाएंगे कि फ़ायदा कैसे फार्मर को मिलेगा?
सर, हम लोग जैसे एक फील्ड है, फील्ड में एक फ्रेम कंस्ट्रक्ट किया जाएगा, वो एक स्टील का एक स्ट्रॉन्ग होगा, वो उसमें उसको मतलब उसको कवर किया जाएगा। जब भी रेन होगा तो एक स्पेसिफिक जैसे मिलीमीटर के हिसाब से रेन को मेज़र किया जाता है, तो उसमें एक सेंसर होगा, सेंसर के हिसाब से जितना रेन चाहिए होगा उतने के बाद अगर फार्मर चाहे तो उसको फील्ड को पूरी तरह से कवर कर सकता है। कवर करने से वो एक्सेसिव रेन से बच जाएगा।
अच्छा, आप जो यहाँ पे पार्टिसिपेट किए, कौन सा कॉलेज से आए हैं और क्या प्रोजेक्ट दिखाएंगे?
We are from VSSUT Burla. ଆଉ ଆମର ହେଉଛି project skill development and unemployment sector ଉପରେ। ମାନେ ଏଜ୍ we no, ଓଡ଼ିଶାରେ ଆମର 5.6% ଲୋକ ଗୁଡ଼ା ଯେଉଁ ଅଛନ୍ତି, ଏଜୁକେଟେଡ଼ ଆଣ୍ଡ ଅନଏଜୁକେଟେଡ଼, ସେମାନେ ଅନଏମ୍ପ୍ଲଏଡ଼ ଅଛନ୍ତି। ତାହେଲେ ଆମେ ଗୋଟେ ୱେବ୍ ଆପ୍ଟେ ବନେଇଛୁ, ଯେଉଁଟାକି ଯେଉଁ ଲୋକମାନେ ଚାହିଁବେ ତାଙ୍କ ଯେ ସ୍ମଲ୍ ସ୍ମଲ୍ ସେକ୍ଟରରେ, ସ୍ମଲ୍ ଇଣ୍ଡଷ୍ଟ୍ରିଜରେ କାମ କରିବା ପାଇଁ ଚାହିଁବେ, ସେଭଳିଆ ସେମାନଙ୍କୁ ଛୋଟିଆ ଛୋଟିଆ ଏମ୍ପ୍ଲୟମେଣ୍ଟ ମିଳିପାରିବ, ଯେଉଁଥିରୁ ସେମାନେ ବେକାରୀ ରହିବେନି। ଆଉ ଯେଉଁ ଲୋକମାନଙ୍କୁ ତାଙ୍କ ସ୍କିଲ୍ ଡେଭଲପ୍ କରିହେବ, ଯେଉଁଭଳିଆ ଇଲେକ୍ଟ୍ରିସିଆନ୍, ସେଇଭଳିଆ ଛୋଟିଆ ଛୋଟିଆ ସ୍କିଲ୍ସ ଗୁଡ଼ା ଯେଉଁ ଥାଏ, ସେସବୁ ବି ସେମାନେ ଡେଭଲପ୍ କରିପାରିବେ ସେଇ ଆମ ଆପ୍ ଥ୍ରୁରୁ। ଆଉ ସେଇଭଳିଆ ଆମେ ଆଉ ଗୋଟେ ନୂଆ ଜିନିଷ ବି ଦେଇଛୁ ଯେ ଆମେ ଯେଉଁଭଳିଆ କି ଆମେ ଦେଖୁଛୁ ଆଜିକାଲି ବହୁତ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ା ଥାଏ, ଲାଇକ୍ we have ଆମର ୱେଭିଂ ଇଣ୍ଡଷ୍ଟ୍ରି ଥାଏ, ଯେଉଁ ଛୋଟ ଛୋଟ ଗାଁରେ ଆମେ ଦେଖିବା ସେମାନେ ହ୍ୟାଣ୍ଡ ଟ୍ରେଡ଼ିଂ କରନ୍ତି, ସେମାନେ ହ୍ୟାଣ୍ଡସ୍ ତାଙ୍କର ମାନେ କଟନ୍ କପଡ଼ା ସେସବୁ ସିଲନ୍ତି, କିନ୍ତୁ ତାଙ୍କୁ ଏତେ ଏନକରେଜମେଣ୍ଟ ମିଳେନି। ତାହେଲେ।
ଆପଣ କ'ଣ ପ୍ରୋଜେକ୍ଟ ଦେଖିବେ?
ମୋର ସେ ସେମ୍ ପ୍ରୋଜେକ୍ଟ, ଆମେ ୱେବ୍ ଆପ୍ଟେ ବନାଉଛୁ ଯେଉଁଟାରେ ମାନେ କି ସ୍ମଲ୍ ସ୍କେଲ୍ ଏମ୍ପ୍ଲୟମେଣ୍ଟ ସେଇଟା ଅପରଚ୍ୟୁନିଟି କ୍ରିଏଟ୍ ହେଇପାରିବ, ଯେଉଁଟାରେ ମାନେ କି କୌଣସି ବି ଲୋକ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ସେ ନିଜର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଗୋଟେ କ୍ରିଏଟ୍ କରିପାରିବ, କି ଲୋକମାନେ ସେଇଠି ଲୋକାଲ୍ ଲୋକମାନଙ୍କୁ ସେଇଟା ନୋଟିଫିକେସନ୍ ଯାଇପାରିବ କି ଏଇଠି ହେଉଛି ଏଇଟା, ଏ ମାନେ କି ତୁମ ଆଖପାଖ ଏ ଜବ୍ଟା ହେଉଛି, ତୁମେ ଯଦି ଚାହୁଁଛ ବୋଲେ ସେଠି ଆସିପାରିବ କହିକି। ଆଉ ସେଥିରୁ ସ୍କିଲ୍ ବି ଡେଭଲପ୍ ହେବ ଲୋକମାନଙ୍କ କି ସ୍କିଲ୍ ଡେଭଲପମେଣ୍ଟର।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇ ପ୍ରୋଜେକ୍ଟ ଉପସ୍ଥାପନ କରିବେ ଛାତ୍ରଛାତ୍ରୀମାନେ, ଯାହାକୁ ନେଇ ସ୍ମାର୍ଟ ଓଡ଼ିଶା ହ୍ୟାକାଥନ 2018 ଆୟୋଜନ କରାଯାଉଛି ସିସି କଲେଜ କ୍ୟାମ୍ପସରେ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ବଡ଼ ଖବରକୁ ଆସିବା। ଗଞ୍ଜାମରେ ପୁଣି ଏନକାଉଣ୍ଟର। ବୁଗୁଡ଼ା ରାମପାଦ ଜଙ୍ଗଲ ନିକଟରେ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଅପରାଧୀ ବେଣୁ ବାରିକ ଆହତ ହୋଇଛି। ବେଣୁର ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ବାଇକ୍, ପିସ୍ତଲ ଓ ମୋବାଇଲ ଜବତ କରିଛି ପୋଲିସ। ତେବେ ସହଯୋଗୀ ଡୁଲୁ ଦାସ ଫେରାର ହୋଇଯାଇଛି। ସେହିପରି ବୁଗୁଡ଼ା ଥାନା ଏସ୍ଆଇ କାର୍ତ୍ତିକ ନାୟକ ଓ କନେଷ୍ଟବଳ ମନୋଜ ବିଷୋୟୀ ଆହତ ହୋଇଛନ୍ତି। ଯାହା ବଡ଼ ଖବର ପହଞ୍ଚୁଛି, ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଗୁଳିରେ ଅପରାଧୀ ବେଣୁ ବାରିକ ଆହତ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେଉଁଭଳି ପରିସ୍ଥିତିରେ ଏନକାଉଣ୍ଟର ହୋଇଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଭୋର ସମୟରେ ଗଞ୍ଜାମ ପୋଲିସ ପକ୍ଷରୁ ପୁଣି ଏକ ଏନକାଉଣ୍ଟର ହେଇଛି, ଯୋଉଥିରେ କି ଦୁର୍ଦ୍ଦାନ୍ତ ଅପରାଧୀ ବେଣୁ ବାରିକ ଆହତ ହୋଇଛି। ବେଣୁ ବାରିକର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଛି ଏବଂ ସେ ଆହତ ପରେ ତାକୁ ପୋଲିସ କାବୁ କରିଥିଲା ଏବଂ ତାଠାରୁ ଗୋଟିଏ ପିସ୍ତଲ, ଗୋଟିଏ ମୋବାଇଲ ଫୋନ ଏବଂ ଗୋଟିଏ ମୋଟରସାଇକେଲକୁ ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ ବେଣୁର ଅନ୍ୟତମ ପ୍ରମୁଖ ସହଯୋଗୀ କୁହାଯାଉଥିବା ଡଲୁ ଦାସ ଫେରାର ହେବାରେ ସକ୍ଷମ ହୋଇଛି। ଘଟଣା ଆଜି ଘଟିଛି ବୁଗୁଡ଼ା ଥାନା ଅନ୍ତର୍ଗତ ରାମପାଦ ଜଙ୍ଗଲ ନିକଟରେ ହୋଇଛି, ଯୋଉଠିକି ବେଣୁ ବାରିକକୁ ଧରିବା ପାଇଁ ଯେତେବେଳେ ପୋଲିସ ଉଦ୍ୟମ କରିଥିଲା, ଚଢାଉ କରିଥିଲା। ସେହି ସମୟରେ ଗିରଫଦାରୀକୁ ଏଡାଇବା ପାଇଁ ଯାଇ ବେଣୁ ବାରିକ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯୋଉଥିରେ କି ଦୁଇ ଜଣ ପୋଲିସ କର୍ମଚାରୀ, ବୁଗୁଡ଼ା ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ନାୟକ ଏବଂ କନେଷ୍ଟବଳ ମନୋଜ ବିଷୟ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ବେଣୁ ବାରିକ ଯିଏ ଆହତ ହୋଇଛି, ତାର ଘର ହଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ଜାମୁପାଟ ଗାଁରେ ବୋଲି ଜଣାପଡ଼ିଛି। ବେଣୁକୁ ବର୍ତ୍ତମାନ ପ୍ରଥମେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରିବା ପରେ, ତାକୁ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ବର୍ତ୍ତମାନ ତାକୁ ଏମକେସିଜି କୁ ସ୍ଥାନାନ୍ତର କରାଯାଉଛି। ତ ନିଶ୍ଚିତ ଭାବେ ଇଏ ହଉଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ମିଳିତ ଅପରେସନ କ୍ଲିନ୍ କ୍ରାଇମର ଇଏ ଅଂଶ ବିଶେଷ ଏବଂ ଇଏ ହଉଛି 55ତମ ଏନକାଉଣ୍ଟର, ଯୋଉଥିରେ କି ଇଏ 58ତମ ଶିକାର ହୋଇଛି ବେଣୁ ବାରିକ। ତ ନିଶ୍ଚିତ ଭାବେ ବିଭିନ୍ନ ଜିଲ୍ଲାରେ, ନୟାଗଡ଼ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏଭଳି ବିଭିନ୍ନ ଜିଲ୍ଲାରେ ବେଣୁ ବାରିକ ଏବଂ ତାର ସହଯୋଗୀ ନାଁରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି।
ତେବେ ବେଣୁ ବାରିକ ସହିତ ଆଉ କେଉଁ ସହଯୋଗୀ ଥିଲେ? ସହଯୋଗୀ କୁ ଧରିବାରେ ପୋଲିସ ତ ବିଫଳ ହୋଇଛି, ତେବେ ତାର କିଛି ପରିଚୟ ମିଳିପାରୁଛି କି?
ନିଶ୍ଚିତ ଭାବେ ଯେମିତି ମୁଁ କହିଲି, ବେଣୁ ବାରିକର ଅନ୍ୟତମ ସହଯୋଗୀ ଏ ପୋଲିସ ଅପରାଧୀ ଗୁଳି ବିନିମୟ ସମୟରେ ଡୁଲୁ ଦାସ ନାମକ ଆଉ ଜଣେ ଯିଏ ଅଛି ଅପରାଧୀ, ସିଏ ଫେରାର ହେବାରେ ସକ୍ଷମ ହୋଇଛି ଏବଂ ବର୍ତ୍ତମାନ ଡୁଲୁ, କେବଳ ଡୁଲୁ ଯେ ଫେରାର ହେଇଛି ଏହା ନୁହଁ, ବେଣୁ ବାରିକର ଗ୍ୟାଙ୍ଗର ଯୋଉ ଅନ୍ୟ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସର ତନାଘନା ବିଭିନ୍ନ ସ୍ଥାନରେ ଚାଲିଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବେଣୁର ବାମ ଗୋଡ଼ରେ ବର୍ତ୍ତମାନ ଯେଉଁ ଗୁଳି ବାଜିଛି, ତାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ସେ ସମ୍ପର୍କରେ କିଛି ଅପଡେଟ୍ ସୂଚନା?
ହଁ, ନିଶ୍ଚିତ ଭାବେ ଘଟଣା ପରେ ଯୋଉ ଏନକାଉଣ୍ଟର ଶିକାର ହେଲା, ତାପରେ ତାକୁ ଗୁରୁତର ଅବସ୍ଥାରେ ଅଣାଯାଇଥିଲା। ଯେହେତୁ ବାମ ଗୋଡରେ ଦୁଇଟି ଗୁଳି ବାଜିଛି, ତାକୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଯଦିଓ ରହିଛି, ତଥାପି ଗୁଳି ଯେହେତୁ ଆଣ୍ଠୁରେ ଲାଗିଛି, ସେଥିପାଇଁ ତାକୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଉଛି। କିଛି ସମୟ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ହସ୍ପିଟାଲରେ ପହଞ୍ଚିବ ଏବଂ ତାର ଗୁଳିକୁ କେମିତି ବାହାର କରାଯିବ ସେ ନେଇ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇ ତାର ଚିକିତ୍ସା ମଧ୍ୟ ଆରମ୍ଭ କରାଯିବ।
ସେ ଅନ୍ୟପଟେ ଯଦି ଦେଖିବା, କାର୍ତ୍ତିକ ନାୟକ ଏସ୍ଆଇ ଏବଂ କନେଷ୍ଟବଳ ମନୋଜ ବିଷୋୟୀ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି?
ସେମାନଙ୍କର ଯେହେତୁ ଯୋଉ ପୋଲିସ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ହେଇଥିଲା, ତାପରେ ଫେରାର ହେବାରେ ସକ୍ଷମ ହୋଇଛି ଡୁଲୁ ଦାସ। ସେଇଠି ଅପରାଧୀ ଏବଂ ପୋଲିସ ଯେହେତୁ ଗୁଳି ବିନିମୟ ହେଇଥିଲା, ସେଠାରେ ସାମାନ୍ୟ ଆହତ ହେଇଛନ୍ତି କାର୍ତ୍ତିକ ନାୟକ ସବ୍ ଇନ୍ସପେକ୍ଟର ଏବଂ ମନୋଜ ବିଷୋୟୀ। ସେମାନେ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ସେମାନେ ମଧ୍ୟ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସେମାନେ ବୁଗୁଡ଼ା ଥାନାରେ ଅଛନ୍ତି। ଆଉ ଏ ଯୋଉ ସିଜ୍ ହେଇଛି ଗୋଟିଏ ପିସ୍ତଲ ଏବଂ ଗୋଟିଏ ମୋବାଇଲ ଫୋନ ଏବଂ ବାଇକ୍, ତାହାକୁ ବୁଗୁଡ଼ା ଥାନାରେ ରଖାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ପାଇଁ ଏହା ଏକ ବଡ଼ ସଫଳତା କହିପାରିବା, ଯଦିଓ ତାର ସହଯୋଗୀକୁ ଖୋଜିବା ପାଇଁ ଆଉ ଗୋଟିଏ ଟିମ୍ ଗଠନ କରାଯାଇଛି, ତା ସହଯୋଗୀ ଖସି ଯାଇଛନ୍ତି, କିନ୍ତୁ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିବାରେ ବର୍ତ୍ତମାନ ପୋଲିସ ଏକ ବଡ଼ ସଫଳତା ହାତେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଅପରେସନ କ୍ଲିନ୍ କ୍ରାଇମ୍ ଚାଲିଛି ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଦୀର୍ଘ 2 ବର୍ଷରୁ ଅଧିକ କାଳ ହବ। ଡିଆଇଜି ଆଶିଷ ସିଂଙ୍କ ନେତୃତ୍ୱରେ ବର୍ତ୍ତମାନ ଉଭୟ ଜିଲ୍ଲାରେ, ବ୍ରହ୍ମପୁର ପୋଲିସ ଜିଲ୍ଲା ଏବଂ ଗଞ୍ଜାମ ପୋଲିସ ଜିଲ୍ଲାରେ ଏଇ ଯୋଉ ଅପରେସନ ଜାରି ରହିଛି। ଫଳରେ ଅପରାଧୀମାନଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଛି ନିଶ୍ଚିତ ଭାବେ। ସେପଟେ ଜନସାଧାରଣ ମଧ୍ୟ ପୋଲିସ ଉପରେ ଆସ୍ଥା ଭାଜନ କରିପାରୁଛନ୍ତି ଏବଂ ପୋଲିସର ଅଧିକାରୀମାନଙ୍କର ମଧ୍ୟ ଯୋଉ ମନୋବଳ କହିବା ସେଇଟା ମଧ୍ୟ ଦୃଢ ହୋଇପାରିଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଏନକାଉଣ୍ଟର, ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଛି ବେଣୁ, ତାକୁ ଏନକାଉଣ୍ଟର କରାଯାଇଛି, ତାର ଗୋଡ଼ରେ ଗୁଳି ବାଜିଛି, ତାକୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟରେ ଏସ୍ଆଇ କାର୍ତ୍ତିକ ନାୟକ ଏବଂ କନେଷ୍ଟବଳ ମନୋଜ ବିଷୋୟୀ ମଧ୍ୟ ଗୁଳି ବିନିମୟରେ ସାମାନ୍ୟ ଆହତ ହୋଇଛନ୍ତି। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।